ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଜମୁଛି ବିଜେପିର ନିର୍ବାଚନ ପ୍ରଚାର। ପୌରାଞ୍ଚଳର 3 ନମ୍ବର ୱାର୍ଡରେ ଘରକୁ ଘର ବୁଲି ଲୋକଙ୍କୁ ଭେଟିଲେ ମାନସ କୁମାର ଦତ୍ତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଦେଶର ବିଭିନ୍ନ ଭାଗରେ ନିର୍ବାଚନର ପର୍ଯ୍ୟାୟ ଆରମ୍ଭ ହୋଇସାରିଥିବା ବେଳେ ବାଲେଶ୍ୱରରେ ନିର୍ବାଚନକୁ ଆଉ ମାତ୍ର ଗୋଟିଏ ମାସ ବାକି ରହିଛି। ରାଜନୈତିକ ଦଳଙ୍କ ପକ୍ଷରୁ ଘୋଷିତ ପ୍ରାର୍ଥୀମାନେ ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରିଥିବା ବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲେଶ୍ୱର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଡୋର ଟୁ ଡୋର କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ 3 ନମ୍ବର ୱାର୍ଡର ସୁନହଟ ଅଞ୍ଚଳରେ ଘରକୁ ଘର ବୁଲି ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ସମର୍ଥନ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତର ସଂକଳ୍ପ ଆଧାରରେ ବିକଶିତ ବାଲେଶ୍ୱର ଗଠନ ପାଇଁ ଜନସାଧାରଣ ନିଶ୍ଚିତ ବିଜେପିକୁ ସମର୍ଥନ ଦେବେ ବୋଲି ଏହି ଅବସରରେ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ ପରିଚାଳିତ ବିଜେଡି ସରକାରର ବିକାଶର ନାରା ବିଫଳ ସାବ୍ୟସ୍ତ ହୋଇଥିବାରୁ ଲୋକେ କେନ୍ଦ୍ର ସହିତ ଓଡ଼ିଶାରେ ମଧ୍ୟ ବିଜେପି ସରକାର ପ୍ରତିଷ୍ଠା ପାଇଁ ମନ ବଳାଇ ସାରିଛନ୍ତି ବୋଲି ଶ୍ରୀ ଦତ୍ତ କହିଛନ୍ତି। ଆସନ୍ତା ଜୁନ୍ 1 ତାରିଖରେ ବିପୁଳ ସଂଖ୍ୟାରେ ମତଦାନ ସହ ଉଭୟ ସାଂସଦ ଓ ବିଧାୟକ ଦୁଇଟି ଯାକ ଆସନ ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଶ୍ରୀ ଦତ୍ତ ସମସ୍ତଙ୍କୁ ନିବେଦନ କରିଛନ୍ତି।
ଆଜି ୱାର୍ଡ଼ ନମ୍ବର 3 ସୁନଟ ଅଞ୍ଚଳରେ ଏଠି ଘରକୁ ଘର ଯାଇକି ଲୋକଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନକଲ୍ୟାଣକାରୀ ଯୋଜନାମାନ କରିଛନ୍ତି ସେ ବିଷୟରେ ଆଲୋଚନା କରୁଛେ। ଲୋକଙ୍କର ସୁଖ ଦୁଃଖ ଏ ଅଞ୍ଚଳରେ ଥିବା ଜନସମସ୍ୟା ବିଷୟରେ ବି ଆଲୋଚନା ହେଉଛି। ଲୋକେ ତାଙ୍କର ଅକୁଣ୍ଠ ସମର୍ଥନ ଆମକୁ ଦେଉଛନ୍ତି। ଲୋକେ ଏଥର କହିବା ଆରମ୍ଭ କରିଦେଇଛନ୍ତି, କେବଳ ଦିଲ୍ଲୀରେ ମୋଦି ନୁହେଁ, ଦିଲ୍ଲୀରେ ବି ମୋଦି ହେବ ଆଉ ପଲ୍ଲୀରେ ବି ମୋଦି ହେବ। ତେଣୁ ମୋଦିଜୀଙ୍କର ନେତୃତ୍ୱରେ ସାରା ଭାରତବର୍ଷର ଯେଉଁଭଳିଆ ବିକାଶ ହେଇଛି, ଏବେ ଓଡ଼ିଶାର ପାଳି ଅଛି ଆଉ ସେ ଓଡ଼ିଶାରେ ବାଲେଶ୍ୱର 1 ନମ୍ବର ହେବ। ସେଥିପାଇଁ ଲୋକଙ୍କ ପାଖରୁ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ। ଦେଖନ୍ତୁ, ଆମେ ତ ଏଇଠି ଦେଖୁଛେ ଦୀର୍ଘ 25 ବର୍ଷର ଗୋଟିଏ ଶାସନ ପରେ ଏଇଠି ମୁନ୍ଦାଏ ପାଣି ପାଇଁ ବି ଲୋକ ଆମକୁ ହନ୍ତସନ୍ତ ହେଉଛନ୍ତି ବୋଲି କହୁଛନ୍ତି। ଡ୍ରେନ୍ ସମସ୍ୟା, ରାସ୍ତା ସମସ୍ୟା ଇଏ ତ ଅଛି ହିଁ ଅଛି, କିନ୍ତୁ ଯେଉଁ ପାଣିର ସମସ୍ୟା 2014 ପରେ ନରେନ୍ଦ୍ର ମୋଦିଜୀ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେଲା ପରେ ଭାରତର ବହୁତ ଗୁଡ଼ିଏ ସହରକୁ ବାଲେଶ୍ୱର ତା ଭିତରେ ଅନ୍ୟତମ, ଯେଉଁଟାକି ଅମୃତ ଯୋଜନାରେ ସାମିଲ କରିକି 150ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପାନୀୟ ଜଳ ପାଇଁ ଦେଇଛନ୍ତି ଆମ ମ୍ୟୁନିସିପାଲିଟିକୁ। ଏଠିକାର ସରକାର ପାନୀୟ ଜଳ ଦେବା ପାଇଁ ଲୋକଙ୍କ ପାଖରେ ସମର୍ଥ ହେଇପାରୁନାହାନ୍ତି। ଏଇଟା ବହୁତ ଦୁଃଖର ବିଷୟ। ଏଇ ବିଷୟକୁ ନେଇକି ଆମେ ଜନତାଙ୍କ ପାଖକୁ ଯିବୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଏ ସମସ୍ୟାର ସମାଧାନ କରାଯିବ।
ସ୍ଥାନୀୟ କାଉନସିଲର ରୋଜାଲିନ ପାଣିଙ୍କ ସମେତ ବହୁ ବିଜେପିର ନେତା ଓ କର୍ମୀ ଏହି ପ୍ରଚାର ଅଭିଯାନରେ ସାମିଲ ହୋଇଥିଲେ।
ସମର୍ଥନ ବହୁ ମାତ୍ରାରେ ମିଳୁଛି। ଲୋକ ଆଶୀର୍ବାଦ ଏତେ ଏତେ ମାତ୍ରାରେ କରୁଛନ୍ତି, ଆମେ ବି ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛୁ। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ବିକାଶର ଧାରା ଯେମିତି ସେ ଗୋଟେ ଛୋଟରୁ ବଡ଼ ଯାକେ ସବୁ ଜିନିଷକୁ ବୁଝିକି ବିକାଶର ଧାରାକୁ ବଢ଼େଇଛନ୍ତି। ଆଜି ଆମର 3 ନମ୍ବର ୱାର୍ଡ଼ର କାଉନସିଲର ଆଜି ଆମର ମାନସ ଦତ୍ତ ଘର ଘରକୁ ଯାଇ ସମସ୍ତଙ୍କୁ ଆଶୀର୍ବାଦ ନେଇଛନ୍ତି ଆଉ ସମସ୍ତଙ୍କ ଆଶୀର୍ବାଦ ପୂର୍ଣ୍ଣ ମାତ୍ରାରେ ଅଛି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଆମେ 25 ବର୍ଷର ସରକାରକୁ ଆଜି ଆମେ ଏ 2024ର କାଢ଼ିବା, ତାଙ୍କୁ ଫୋପାଡ଼ିବା ପୁରା। ଆଉ ଓଡ଼ିଶାର ବିଜେପି ସରକାର ହେବ, ଏ ଡବଲ ଇଞ୍ଜିନ୍ ହେବ ଆଉ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବିକାଶର ଧାରାକୁ ଆମେ ଆଗେଇବା। ଆଉ ଜନସମର୍ଥନ ଏତେ ମାତ୍ରାରେ ମିଳୁଛି ଯେ ଆମେ ଭାବୁଛୁ ଆମେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏତେ ବଡ଼ ସାହସ ସହିତ ଯାଉଛୁ, କାମ ବହୁତ ଭଲ ହେଉଛୁ। ଏଥର ବାଲେଶ୍ୱର ସଦର ମାନସ ଦତ୍ତ ନିଶ୍ଚିନ୍ତ ଭାବରେ ଜିତିବେ, ଏ ଆମର ଦୃଢ଼ ପ୍ରତିଶ୍ରୁତି। ଜନସାଧାରଣମାନଙ୍କର ବି ମୁଁ ଏ ମିଡ଼ିଆ ମାଧ୍ୟମରେ କହୁଛୁ, 25 ବର୍ଷର ଯେଉଁ କଷ୍ଟ ଯନ୍ତ୍ରଣାର ରହିକି ଯେଉଁ ପ୍ରକାର ଅଭାବ ଏ ଭିତରେ ରହୁଛନ୍ତି, ଆପଣମାନେ ବାହାରକୁ ବାହାରନ୍ତୁ, ଏ 25 ବର୍ଷ ସରକାରକୁ କାଢ଼ନ୍ତୁ, ଥରେ ମାତ୍ର ଦେଖନ୍ତୁ ମୋଦି ସରକାରର କେମିତି ତାଙ୍କର ଚିନ୍ତାଧାରାକୁ ନେଇକି ବାଲେଶ୍ୱର, ଆମର ଓଡ଼ିଶାର ବାଲେଶ୍ୱର ପଲ୍ଲୀର କେମିତି ଆମେ ତାକୁ ନୂତନ ଧାରା, ନୂତନ ଚିନ୍ତାଧାରା ସହିତ ଆଗେଇବୁ ଆଉ ନୂଆ କାମ କରିବୁ। ଆଜିକା ଦିନରେ ମୁଁ 2023ର ଯେଉଁ କାଉନସିଲର, ଆମର 30 ବର୍ଷର ଶାସନ କାଳର, ବିଜେଡ଼ି ସରକାର ଶାସନ କାଳର କିଛି ଡେଭଲପମେଣ୍ଟ କାମ ହୋଇନଥିଲା, ଯାହାକି ମୁଁ କାଉନସିଲର ହେଲା ପରେ ବିରୋଧୀ ଦଳଙ୍କ ଇଏରେ ସଂଘର୍ଷ କରି ଆମର ଯେତିକି ଡେଭଲପମେଣ୍ଟ, ଅଙ୍ଗନବାଡ଼ି ଘର 4ଟା, ଲୋକ ପିଲା ଓଳି ତଳେ ପାଠ ପଢ଼ୁଥିଲେ, ତାକୁ ଅଙ୍ଗନବାଡ଼ି ଘର 3ଟା ନିର୍ମାଣ କଲେ, ମିଶନ ଶକ୍ତି ଘର, ବଡ଼ ରାସ୍ତାଘାଟ ସବୁ ନାଳ ନର୍ଦ୍ଦମା କାଦୁଅ କିଚଡ଼ର ଥିଲା 20ଟା ଖଣ୍ଡେ ରାସ୍ତା। ତେଣୁ ଆମର ମାନସ ଦତ୍ତ ଏଥର ଆସିଲେ ଆମେ ଦୃଢ଼ ପ୍ରତିଶ୍ରୁତି ଦେଉ ଯେ ଏ ୱାର୍ଡ଼କୁ ବହୁତ ଡେଭଲପମେଣ୍ଟ କରିଦେବା। ତେଣୁ ଜନସାଧାରଣଙ୍କ ମୋର ବିନମ୍ର ନିବେଦନ ଯେ ସମସ୍ତେ ସମର୍ଥନ, ଆପଣଙ୍କ ମତଦାନ ପୂର୍ଣ୍ଣ ମାତ୍ରାରେ ଦିଅନ୍ତୁ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।